କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ଜଣେ ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟାକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ଆଲୋଡନ। ଦେଶବ୍ୟାପୀ ଡାକ୍ତର, ନର୍ସିଂ ଷ୍ଟାଫ ଓ ଅନ୍ୟ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ମୃତ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ଜୋର ଧରିଛି ଦାବି। ସେପଟେ ଏହି ଘଟଣାରେ ଆସିଛି ନୂଆ ମୋଡ଼। ପୀଡ଼ିତାଙ୍କ ମୃତଦେହରୁ 150 ମିଲିଗ୍ରାମର ସିମେନ୍ ବା ଶୁକ୍ରାଣୁ ଥିବା ନେଇ ପୋଷ୍ଟମର୍ଟମ କରୁଥିବା ଡାକ୍ତର ସୁବର୍ଣ୍ଣା ଗୋସ୍ୱାମୀ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ସେପଟେ କିନ୍ତୁ କୋଲକାତା ପୋଲିସ ଏହାକୁ ଖଣ୍ଡନ କରିଛି। ତେବେ ଏ ତମାମ ଘଟଣା ଭିତରେ ସନ୍ଦେହ ଘେରକୁ ଆସିଛି କୋଲକାତା ପୋଲିସର ଭୂମିକା। ପୀଡ଼ିତାଙ୍କ ମୃତଦେହ ଜବତ ହେବାର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଥିଲା କୋଲକାତା ପୋଲିସ। ଆଉ ସେତେବେଳେ ପୋଲିସ କହିଥିଲା, ପୀଡ଼ିତାଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ କେବଳ ଜଣେ ବ୍ୟକ୍ତି ସାମିଲ ଅଛି। ଏପଟେ ପୋଷ୍ଟମର୍ଟମ କରୁଥିବା ଡାକ୍ତର କହୁଛନ୍ତି, ମୃତ ପୀଡ଼ିତାଙ୍କ ଦେହରୁ ମିଳିଛି 150 ଗ୍ରାମ ସିମେନ୍। ତେବେ ମାମଲାର ଗୁରୁତ୍ୱକୁ ଦେଖି କୋଲକାତା ହାଇକୋର୍ଟ ମାମଲାର ତଦନ୍ତ ଭାର ଦେଇଛନ୍ତି ସିବିଆଇକୁ। ବୁଧବାରଠାରୁ ଏହି ମାମଲାର ତଦନ୍ତ ଆରମ୍ଭ କରିଛି ସିବିଆଇ। ତେବେ ପ୍ରଥମ ଥର ପାଇଁ ଏମିତି ବିବାଦକୁ ଆସିନାହିଁ କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲ। ପୂର୍ବରୁ ଆରଜି କର ମେଡିକାଲ କଲେଜରେ ହୋଇଥିବା ଏକାଧିକ ସନ୍ଦେହଜନକ ମୃତ୍ୟୁ ଓ କାର୍ଯ୍ୟକଳାପ ଆଜି ବି ରହିଯାଇଛି ରହସ୍ୟରେ। ଅଗଷ୍ଟ 2001, ଆରଜି କର ମେଡିକାଲ କଲେଜର ହଷ୍ଟେଲ ରୁମ୍ରୁ ଝୁଲୁଥିବା ଅବସ୍ଥାରେ ଉଦ୍ଧାର ହୁଏ ଚତୁର୍ଥ ବର୍ଷର ଡାକ୍ତରୀ ଛାତ୍ର ସୌମିତ୍ର ବିଶ୍ୱାସଙ୍କ ମୃତଦେହ। ସୌମିତ୍ର ଜୀବନ ହାରିଥିବା ନେଇ ଅଧିକାରୀମାନେ କହୁଥିବା ବେଳେ ସେତେବେଳେ କିନ୍ତୁ ପରିବାର ଲୋକ ଓ ଛାତ୍ରୀଛାତ୍ର ଆଣିଥିଲେ ସାଂଘାତିକ ଅଭିଯୋଗ। କ୍ୟାମ୍ପସରେ ଅନୈତିକ କାର୍ଯ୍ୟକଳାପ ବିରୋଧରେ ସ୍ୱର ଉଠାଇବାରୁ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ସୌମିତ୍ରଙ୍କ ମା କହୁଥିବା ବେଳେ କଲେଜ ହଷ୍ଟେଲରେ ଅଶ୍ଳୀଳ କାର୍ଯ୍ୟକଳାପ ସହିତ ଯୌନ ଶୋଷଣ ତଥା ମୃତଦେହର ଶୋଷଣଜନିତ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ମେଡିକାଲରେ ଚାଲିଥିବା ଏପରି କିଛି କଳା କାରନାମାକୁ ସାମ୍ନାକୁ ଆଣିବାକୁ ସୌମିତ୍ର ଚେଷ୍ଟା କରିବାରୁ ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ଆସିଥିଲା। ସେତେବେଳେ ପୀଡ଼ିତାଙ୍କ ପରିବାର ଏବଂ ବହୁ ଛାତ୍ରୀଛାତ୍ର ଏକାଧିକ ଅଭିଯୋଗ ଆଣିଥିବାରୁ ସିଆଇଡିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ। ପରେ ଘଟଣାରେ ସମ୍ପୃକ୍ତ ଜଣେ ସହପାଠୀ ଛାତ୍ର ଅରୋମିତା ଦାସଙ୍କୁ ଗିରଫ କରିବା ସତ୍ତ୍ୱେ ବି ଆଜି ଯାଏଁ ବି ସରିନି ମାମଲା। ଏବେ ବି ରହସ୍ୟରେ ରହିଯାଇଛି ସୌମିତ୍ରଙ୍କ ମୃତ୍ୟୁ। ଫେବୃଆରୀ 2003 ମସିହା, ଅରିଜିତ ଦତ୍ତ ନାମକ ଜଣେ ହାଉସ୍ ଷ୍ଟାଫ୍ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ମୁଖ୍ୟ ହଷ୍ଟେଲ ବିଲ୍ଡିଂର ଶିରା କାଟିବା ପରେ ଛାତ ଉପରୁ ଡେଇଁ ଜୀବନ ହାରିଥିଲେ। ସେତେବେଳେ ପୋଲିସ କହିଥିଲା, ଅରିଜିତ ପ୍ରଥମେ ତାଙ୍କ ହାତରେ ଆନେସ୍ଥେସିଆ ଦେଇଥିଲେ। ଯେତେବେଳେ ତାଙ୍କ ହାତ ଅକାମୀ ହୋଇଯାଇଥିଲା, ସେ ବ୍ଲେଡ୍ରେ ତାଙ୍କ ହାତ କାଟି ଦେଇଥିଲେ। ପରେ ସେ ମୁଖ୍ୟ ହଷ୍ଟେଲର ଛାତରୁ ଡେଇଁ ଜୀବନ ହାରିଥିଲେ। ମୃତଦେହ ନିକଟରେ ଏକ ସର୍ଜିକାଲ ଛୁରୀ ମଧ୍ୟ ଉଦ୍ଧାର କରାଯାଇଥିଲା। ମୃତଦେହ ନିକଟରୁ କୌଣସି ନୋଟ୍ ବି ଜବତ ହୋଇନଥିଲା। ତଦନ୍ତ ପରେ ପୋଲିସ କହିଥିଲା, ପ୍ରେମରେ ବିଫଳ ହେବାରୁ ଏମିତି ହୋଇଥାଇପାରେ। ଅରିଜିତଙ୍କ କିଛିଦିନ ପରେ ଜୀବନ ହାରିବାକୁ ଉଦ୍ୟମ କରନ୍ତି ଆଉ ଜଣେ ଛାତ୍ର। ଚତୁର୍ଥ ବର୍ଷର ମେଡିକାଲ କଲେଜ ଛାତ୍ର ପ୍ରବୀଣ ଗୁପ୍ତା ଫେବୃଆରୀ 16, 2003ରେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ସୌଭାଗ୍ୟବଶତଃ ସେ ଏଥିରେ ବିଫଳ ହୋଇଥିଲେ ଓ ବଞ୍ଚି ଯାଇଥିଲେ। ହରିୟାଣାର ବାସିନ୍ଦା ପ୍ରବୀଣ ମାଣିକଟଲାର ଲାଲମୋହନ ହଷ୍ଟେଲରେ ରହୁଥିଲେ। ବିଳମ୍ବିତ ରାତିରେ ସେ ନିଜ ହାତଗୋଡ଼ର ଶିରା କାଟି ଜୀବନ ହାରିବାକୁ ଉଦ୍ୟମ କରିଥିଲେ। 2016 ଅକ୍ଟୋବର, ଭଡ଼ା ଘରେ ରହୁଥିବା ଆପାର୍ଟମେଣ୍ଟ ଭିତରୁ 54 ବର୍ଷୀୟ ଆରଜି କର ମେଡିକାଲ କଲେଜ ପ୍ରଫେସର ଗୌତମ ପାଲଙ୍କ ମୃତଦେହକୁ ଜବତ କରିଥିଲା ପୋଲିସ। ପୋଲିସ ସେତେବେଳେ କହିଥିଲା, ଆରଜି କର ମେଡିସିନ ୟୁନିଟ୍ ନମ୍ବର 6ର ବିଭାଗୀୟ ମୁଖ୍ୟ ପାଲ କିଛିଦିନ ପୂର୍ବରୁ ନିଖୋଜ ହୋଇଯାଇଥିଲେ। ତାଙ୍କ ଘରୁ ପ୍ରବଳ ଦୁର୍ଗନ୍ଧ ଆସିବା ପରେ ତାଙ୍କ ପଡ଼ୋଶୀମାନେ ପୋଲିସକୁ ଖବର ଦେଇଥିଲେ। ଭିତର ପଟରୁ ବନ୍ଦ ହୋଇଥିବା ତାଙ୍କ ମୁଖ୍ୟ କବାଟ ଭାଙ୍ଗିବା ପରେ ପୋଲିସ ତାଙ୍କ ମୃତଦେହକୁ ପ୍ରଥମ ମହଲାର ଏକ କୋଠରୀରେ ଥିବା ଏକ ଶଯ୍ୟାରେ ପାଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲା। ମୃତଦେହ ଯାଞ୍ଚ କରିବା ପରେ ଡାକ୍ତରମାନେ ପୋଲିସକୁ କହିଥିଲେ, ପାଲଙ୍କର ଅତି କମ୍ରେ 3 ଦିନ ପୂର୍ବରୁ ମୃତ୍ୟୁ ଘଟିଛି। ସେଠୁ ମଧ୍ୟ କୌଣସି ନୋଟ୍ କି ଲେଖା ଜବତ ହୋଇନଥିଲା। ଅନୁସନ୍ଧାନକାରୀମାନେ ତାଙ୍କ କୋଠରୀର ଚଟାଣରେ ରକ୍ତଦାଗ ଏବଂ ତାଙ୍କ ମୁହଁରେ କିଛି ଆଘାତ ଚିହ୍ନ ମଧ୍ୟ ପାଇଥିଲେ। କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ରହସ୍ୟ ଏବେ ବି ରହିଆସିଛି। ମେ 2020, 25 ବର୍ଷୀୟ ଦ୍ୱିତୀୟ ବର୍ଷ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ପୁଲାମି ସାହା ଡାକ୍ତରଖାନାର ଷଷ୍ଠ ମହଲାରୁ ଡେଇଁ ଜୀବନ ହାରିଥିଲେ। ଏଥିରେ ମଧ୍ୟ କୌଣସି ନୋଟ୍ କି ଲେଖା ଜବତ ହୋଇନି। ଆଜି ବି ଏହି ଘଟଣା ସନ୍ଦେହରେ ରହିଯାଇଛି। ସେ କାହିଁକି ଛାତ ଉପରୁ ଡେଇଁଲେ? ତାଙ୍କୁ କିଏ ଜୀବନ ହାରିବା ପାଇଁ ବାଧ୍ୟ କରିଥିଲା କି ନା ସେ ଏମିତି କିଛି ସତ ଜାଣିଥିଲେ, ଯାହାକୁ ଲୁଚାଇବାକୁ ଛାତ ଉପରୁ ଠେଲି ଦେଇ ମାରି ଦିଆଗଲା? ଏମିତି ଅସମାହିତ ପ୍ରଶ୍ନର ଉତ୍ତର ଅପେକ୍ଷାରେ ରହିଯାଇଛି ଘଟଣା। ସେହିଭଳି ଗତବର୍ଷ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଇଣ୍ଟର୍ନ କରୁଥିବା ଷ୍ଟୁଡେଣ୍ଟର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ ଅସ୍ୱାଭାବିକ ମୃତ୍ୟୁ ମାମଲା ଦାୟର କରିଥିଲା। କିନ୍ତୁ ଏକ ଆଣ୍ଟିଡିପ୍ରେସାଣ୍ଟ ଔଷଧର ମାତ୍ରାଧିକ ସେବନ କାରଣରୁ ମୃତ୍ୟୁର କାରଣ ବୋଲି ଦର୍ଶାଯାଇଥିଲା। ଏବେ 2024ରେ ପୁଣି ଏକ ଅତି ଅମାନବିକ, ଛାତି ଥରାଇ ଦେବା ଭଳି ଘଟଣା ଘଟିଛି ଏହି ମେଡିକାଲ କଲେଜରେ। ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ବଳାତ୍କାର କରି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଘଟଣାରେ ମଧ୍ୟ ପୋଲିସ ଜଣକୁ ବାନ୍ଧିଥିବା ବେଳେ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ବୟାନ ଆଉ ପୋଲିସର ବୟାନ ଭିତରେ ରହୁନି ତାଳମେଳ। ପୀଡ଼ିତାଙ୍କ ଗଳା ଚିପି ହତ୍ୟା କରାଯାଇଥିବା ବେଳେ ତାଙ୍କଠାରେ ଯୌନ ନିର୍ଯାତନାର ସ୍ପଷ୍ଟ ଲକ୍ଷଣ ଥିବା ଜଣାପଡ଼ିଛି। ଶରୀରର ବିଭିନ୍ନ ସ୍ଥାନରେ ଆଘାତର ଚିହ୍ନ ରହିଛି। ପୀଡ଼ିତାଙ୍କ କାନ ଓ ଓଠରେ ମଧ୍ୟ ଆଘାତ ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ ନେଇ ସାରା ଦେଶରେ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି ହେଉଛି। ଏବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ପୀଡ଼ିତାଙ୍କୁ ନ୍ୟାୟ।